ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଲୋକ ଦେଖାଣିଆ କର୍ମେନ୍ଦ୍ରିୟମାନଙ୍କୁ ବଳପୂର୍ବକ ରୁଦ୍ଧ କରି ମନରେ ବିଷୟ ଚିନ୍ତନ କରୁଥିବା ମନୁଷ୍ୟ ବିଷୟରେ ଭଗବତ୍ ଗୀତା ତୃତୀୟ ଅଧ୍ୟାୟ ଷଷ୍ଠ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଯିଏ କର୍ମେନ୍ଦ୍ରିୟମାନଙ୍କୁ ବଳପୂର୍ବକ ଲୋକ ଦେଖାଣିଆ ନିରୋଧ କରି ମନରେ ଇନ୍ଦ୍ରିୟ ବିଷୟ ଭୋଗ ବିଷୟବସ୍ତୁ ଗୁଡ଼ିକୁ ଚିନ୍ତନ କରୁଥାଏ, ତେବେ ସେହି ମୂଢ଼ବୁଦ୍ଧିଯୁକ୍ତ ମନୁଷ୍ୟ ମିଥ୍ୟାଚାରୀ ବୋଲାଏ। ଅହଙ୍କାର, ଆସକ୍ତି ଓ କାମନା ମନୁଷ୍ୟକୁ ବିଷୟ ଚିନ୍ତନ କରାଏ। ମହାଭୂତାନ୍ୟହଙ୍କାର ବୁଦ୍ଧିର ବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ଦଶୈକಂ ଚ ପଞ୍ଚଚେନ୍ଦ୍ରିୟ ଗୋଚରାଃ। ପଞ୍ଚ ମହାଭୂତ ଏହି ପୃଥିବୀ କ୍ଷିତ୍, ଆପ, ତେଜ, ମରୁତ ଓ ବ୍ୟୋମରେ ଗଠିତ। ଏଥିରେ ଅହଙ୍କାର, ବୁଦ୍ଧି ଓ ପ୍ରକୃତିର ସତ୍ୱ, ରଜ, ତମ ତ୍ରିଗୁଣାତ୍ମିକା ସ୍ତର ରହିଛି। ତା ସହିତ ପଞ୍ଚ କର୍ମେନ୍ଦ୍ରିୟ ହାତ, ପାଦ, ପାଟି, ବାୟୁ ଓ ଉପସ୍ଥ ରହିଛି। ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଆଖି, କାନ, ନାକ, ଜିଭ ଓ ତ୍ୱଚା ରହିଛି। ଏହି ଇନ୍ଦ୍ରିୟମାନଙ୍କ ଉପରେ ମନ ଅଛି। ଏହି ମନ ଅନ୍ତର୍ଦେଶରେ ଥିବାକୁ ଏହାକୁ ଅନ୍ତର୍ଦେଶୀୟ ଇନ୍ଦ୍ରିୟ କୁହାଯାଏ। ମନ ସହିତ ପଞ୍ଚେନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଯଥା ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ରହିଛି। ଯେଉଁ ମନୁଷ୍ୟ ଏହି ଇନ୍ଦ୍ରିୟମାନଙ୍କର ବିଷୟକୁ ବଳପୂର୍ବକ ଲୋକ ଦେଖାଣିଆ ତ୍ୟାଗ କରି ମନରେ ଏହି ଇନ୍ଦ୍ରିୟ ବିଷୟଗୁଡ଼ିକ ଚିନ୍ତା କରୁଥାଏ, ତେବେ ସେହି ମନୁଷ୍ୟକୁ ମିଥ୍ୟାଚାରୀ ବୋଲାଯାଏ। କିନ୍ତୁ ଯେଉଁ ମନୁଷ୍ୟ ଏହି ଇନ୍ଦ୍ରିୟମାନଙ୍କ ଉପରେ ସଂଯମତା ଅଛି, ତେବେ ସେ ସାଧକ ବୋଲାଏ। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଯିଏ ଭକ୍ତି ଯୋଗରେ କର୍ମ କରେ, ଯିଏ ବିଶୁଦ୍ଧ ଆତ୍ମା ଏବଂ ଯିଏ ନିଜର ମନକୁ ସଂଯତ କରିଥାଏ, ଯାହାର ଇନ୍ଦ୍ରିୟଗଣ ବଶୀଭୂତ, ଯାହାର ଅନ୍ତଃକରଣ ନିର୍ମଳ, ଯାହାର ଶରୀର ନିଜ ଦ୍ୱାରା ବଶୀଭୂତ, ସକଳ ପ୍ରାଣୀଙ୍କର ଆତ୍ମରୂପ ପରମାତ୍ମା ଯାହାର ଆତ୍ମା, ସେହି କର୍ମଯୋଗୀ କର୍ମ କରୁଥିଲେ ମଧ୍ୟ କର୍ମରେ ଲିପ୍ତ ହୁଏ ନାହିଁ। ଯିଏ ସର୍ବଦା ପ୍ରଭୁଙ୍କ ଦିବ୍ୟ ଚେତନାରେ ଅଛି, ସେ ଦେଖିବା, ଶୁଣିବା, ଛୁଇଁବା, ଶୁଙ୍ଘିବା, ଖାଇବା, ଚାଲିବା, ଗ୍ରହଣ କରିବା, କହିବା, ମଳମୂତ୍ର ତ୍ୟାଗ କରିବା, ଶୋଇବା, ଶ୍ୱାସ ନେବା, ଆଖି ଖୋଲିବା ଓ ବନ୍ଦ କରିବା ଇତ୍ୟାଦି ସମସ୍ତ କ୍ରିୟା ଇନ୍ଦ୍ରିୟମାନେ ନିଜ ନିଜ ଅର୍ଥରେ ପ୍ରବର୍ତ୍ତିତ ହେଉଛନ୍ତି ଜାଣି ସେ ନିଜେ କିଛି ବି କରୁନାହିଁ ବୋଲି ମାନିବା ଉଚିତ। ଜୟ ଶ୍ରୀ ଜଗନ୍ନାଥ।